ଆମର୍ ସମ୍ବଲପୁରିଆ ମାନଙ୍କର ଖାନା ପିନା କିଏ ପାରବାରେ? ଦୁନିଆର ସବୁ କୁଜିନ୍ସ ତାର୍ ସାମ୍ନାରେ ଫେଲ୍ ହେ। ଆମର୍ ସମ୍ବଲପୁରିଆ ମାନେ ଯେନ୍ ହେଣ୍ଡୁଆ ପାତଲଘଣ୍ଟା ଚୁଟଚୁଟା କରସୁଁ, ହେଟାକେ ପୁରା ଦୁନିଆରେ ଖୁଜି ଆସନ, କେନ୍ସି ରେଷ୍ଟୁରାଣ୍ଟରେ ବି ନାଇଁ ମିଲେନ। ହେଣ୍ଡୁଆ ପାତଲଘଣ୍ଟା ସାମ୍ନାରେ ନା ଶିକାର ତୁନ୍ ବି ଫେଲ୍ ହେ ଆମର୍ ସମ୍ବଲପୁରିଆ ମାନଙ୍କର୍ ଲାଗି କହୁନ୍ ତ। ଆଉ ହେଣ୍ଡୁଆ ପାତଲଘଣ୍ଟା ଯଦି ଘରେ ରାନ୍ଧୁଛ ତ ସାଇ ପଡ଼ିଶା ବି ଜାନବେ ଯେ ଆଜି ହେଣ୍ଡୁଆ ପାତଲଘଣ୍ଟା ଏମାନେ ରାନ୍ଧୁଛନ୍ ବୋଲିକିରି। ଏନ୍ତା ମଗମଗେଇ ଯିବା ଯେ ବାପରେ, ନାଇଁ କହୁନ। ଆଜ୍ ମତେ ବି ଗଲା ହେଣ୍ଡୁଆ ପାତଲଘଣ୍ଟା ଖାଇବାକେ ମନ୍ ଲାଗ୍ଲା। ତ ପହଲା ମୁଇଁ କାଁ କଲି, ହେଣ୍ଡୁଆକେ ଶୁଖା ଭାଜିକିରି ଅଲଗା ରଖିଦେଲି। ତାପରେ ତେଲ୍ ଟିକେ ନା ସୋର୍ଷ ଟିକେ, ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇଦେଲି। ତାର୍ ଉପରେ ନା ପାତଲଘଣ୍ଟାକେ ଲଗେଇଦେଲି। ଯେନ୍ତା ଟିକେ ସେଟା ଲୁତଲୁତିଆ ହେଇଗଲା, ନୁନ୍ ଟିକେ ଦେଇଥିଲି କହୁନ୍ ତ। ନୁନ୍ ନାଇଁ ଦେଲେ ଟମାଟର୍ ସିଝବା କେନ୍ତା କରି? ଯେନ୍ତା ଟିକେ ଟମାଟର୍ ସିଝିଗଲା, ତାର୍ ଉପରେ ହେଣ୍ଡୁଆକେ ଲଗେଇଦେଲି। ଆଉ ସେଥିରେ ନା ପାଏନ୍ ଟିକେ ବି ଲଗେଇଦେଲି। ସେ ହେଣ୍ଡୁଆ ଯେନ୍ ରଖିଥିଲି, ସେ ଥାଲିଆଟାକେ ଧୁଇକିରି ପାଏନ୍ ଟିକେ ଲଗେଇଦେଲି। ଯେନ୍ତା ଟିକେ ଏନ୍ତା ଦେଖୁନ୍ କେନ୍ତା ଲୁତଲୁତିଆ ହେଇଗଲା ଯେ, ଟିକେ ଯେନ୍ତା ଟିକେ ଶୁଖା ଶୁଖା ହେଇଗଲା, ହେଣ୍ଡୁଆ ପାତଲଘଣ୍ଟା ରେଡ଼ି ହେଇଗଲା। ତାପରେ ଆଉ କାଁ କରବେ? ବାଢ଼ି ଆନବେ, ଖାଇବେ। ମୁଇଁ ବି ଗଲା ମୋର୍ ଲାଗି ଏତେ ବାଢ଼ଲିନ, ଯାଉଛେଁ ଖାଇମି। ତାର୍ ସାଙ୍ଗେ ଆଲୁ ତରକାରୀ ବନେଇଥିଲି। ଇତାର୍ ସାଙ୍ଗେ ଆଉ କିଛି ଦରକାର ନାଇଁ, ବସ୍ ହେଣ୍ଡୁଆ ଟିକେ ହେଇଥିଲେ ତ ଭାତ ଥାଲେ କାଣା ଦୁଇ ଥାଲି ବି ଖାଇ ହେଇଯିବା। ବାଢ଼ଲିନ, ଯାଉଛେଁ ଖାଇମି। ଠିକ୍ ଅଛେ, ରହୁଛେଁ, ଜୁହାର।